ଥାନାରେ ପଶି ପୋଲିସ ବାବୁଙ୍କୁ ତାଗିଦ କଲେ ବିଧାୟକ। ପୋଲିସ ବାବୁଙ୍କ ମୁହଁ ପୁରା ଚୁପ୍ ହୋଇଗଲା। ସାଧାରଣ ଲୋକଙ୍କୁ ହଇରାଣ କରୁଥିଲେ ବିଧାୟକ, ଆସି ପୋଲିସ ବାବୁଙ୍କୁ ସାଇଜ୍ କରିଦେଲେ। ଆଜ୍ଞା ହଁ, ଏହି ପୋଲିସ ବାବୁଙ୍କୁ ବହେ ଶୁଣାଇଲେ ବିଧାୟକ। ଜଗତସିଂହପୁର ଜିଲ୍ଲା ଟାଉନ ଥାନାରେ ସାଧାରଣ ଲୋକଟିଏ ଅଭିଯୋଗ ଦେବାକୁ ଗଲେ ଭୟ କରୁଛି। ଗୋଟିଏ ପଟେ ଯେଉଁଠି ପୋଲିସ ଜଣେ ଅଭିଯୋଗକାରୀର ଅଭିଯୋଗକୁ ସସମ୍ମାନର ସହ ରଖିବା କଥା ଆଉ ପ୍ରକୃତ ତଦନ୍ତ କରି ନ୍ୟାୟ ଦେବା କଥା, ସେଠି ସାଧାରଣ ଜନତାଙ୍କ ଉପରେ ଚଳାଇଛନ୍ତି ବ୍ରିଟିଶ ଶାସନ। ଅନ୍ୟପଟେ ପୋଲିସ ବାବୁ ଭୁଲି ଯାଉଛନ୍ତି ନିଜର ମାନବିକତା ଓ ବ୍ୟବହାର, ଯାହାକୁ ନେଇ ସାଧାରଣ ଲୋକଙ୍କ ମନରେ ଏକ ପ୍ରକାର ଭୟ ସୃଷ୍ଟି ହେଉଛି। ତେବେ ଏହାକୁ ନେଇ ବିଭିନ୍ନ ସମୟରେ ଅଭିଯୋଗ ହେବା ସହ ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ପ୍ରଚାର ହୋଇ ଆସୁଥିଲେ ମଧ୍ୟ ପୋଲିସ ବାବୁଙ୍କର ଖାତିର ନାହିଁ। ଆଜି କିନ୍ତୁ ଜଣେ ବୟସ୍କ ବ୍ୟକ୍ତିଙ୍କ ଅଭିଯୋଗକୁ ନେଇ ପୋଲିସର ଦବଙ୍ଗଗିରିକୁ ନେଇ ବିଧାୟକଙ୍କ ଅଚାନକ ଗସ୍ତ ସହ ପୋଲିସ ବାବୁମାନଙ୍କୁ ଏକାଥରକେ ଧୋଇଦେଲେ, ଯାହାର ଜ୍ୱଳନ୍ତ ଚିତ୍ର ଆମେ ଦେଖାଉଛୁ। କିଛି ବାହାର ଲୋକ ଥାନାରେ ରାଜୁତି ଚଳାଇଛନ୍ତି ବୋଲି ତେବେ ଏହି ପୋଲିସ ବାବୁଙ୍କୁ ବହେ ଧୋଇ ଦେଇଛନ୍ତି ବିଧାୟକ।
ମୁଁ ଯାଇଥିଲି, ମୋର ନିର୍ବାଚନ ପୂର୍ବରୁ ବନ୍ଧୁକ ସରେଣ୍ଡର କରିଥିଲି, ଯାଇଥିଲି ଆଣିବା ପାଇଁ। ଗଲାବେଳକୁ ଦେଖିଲି ଯେଉଁ ପରିବେଶ, ମୋତେ ଦୁଃଖ ଲାଗିଲା। ସଠିକ୍ ଭାବରେ ବ୍ୟବହାର କରାଯାଉନାହିଁ। ତାଙ୍କୁ ମୁଁ ଶୁଣିଲି, ସେଠି କହିଲେ କାଗଜ କଲମ ଦେଉନାହାନ୍ତି ଏଫଆଇଆର୍ ପାଇଁ। ମୋର ଯେତିକି ନଲେଜ ଅଛି, ପ୍ରତ୍ୟେକ ଥାନାକୁ ସରକାର ଦେଉଛନ୍ତି। ଗୋଟେ ଯିଏ ଆସିବ ଅଭିଯୋଗ କରିବା ପାଇଁ, ଯେଉଁ ବ୍ୟକ୍ତି ବିଶେଷ ଆସିବେ, ତାଙ୍କୁ ଚେୟାରଟେ ଦେବେ। ମୁଁ କହୁନାହିଁ ଯେ ହେଉଛି ଯେ କ୍ରିମିନାଲ୍ ଆସିଛନ୍ତି ତାଙ୍କୁ ଚେୟାର ଦିଅନ୍ତୁ, ଯେ ଖୁନି ଆସାମୀ ଆସିଛନ୍ତି ଚେୟାର ଦିଅନ୍ତୁ। ସାଧାରଣ ଲୋକ, ବୟୋଜ୍ୟେଷ୍ଠ ଲୋକ, ମହିଳା, ରିଟାୟାର୍ଡ଼ ଚାକିରିଆ ଲୋକ, ଅଞ୍ଚଳର ସମ୍ମାନିତ ବ୍ୟକ୍ତିତ୍ୱ ଯିବେ, ତାଙ୍କୁ ଚେୟାରଟେ ଦେବେ, ପାଣି ଗ୍ଲାସ୍ ଦେବେ, ଚା ଦେବେ। ଇଏ ପ୍ରୋଭିଜନ୍ ଅଛି ସରକାରଙ୍କର। ଆମର କହିବା କଥା, ଆମର ଚା ପାଣି ଦେବା ଦରକାର ନାହିଁ, ଆପଣ ଚେୟାରଟେ ଦିଅନ୍ତୁ, କାଗଜ କଲମ ଟିକେ ଦିଅନ୍ତୁ ଲେଖିବା ପାଇଁ ଏଫଆଇଆର୍, ଯେଉଁଟାକି ହେଇନଥିଲା। ମୁଁ ସେଥିପାଇଁ ତାଙ୍କୁ ଅବଗତ କରାଇଥିଲି ଏବଂ ସାଙ୍ଗେ ସାଙ୍ଗେ ମୁଁ ଖବର ପାଇଲି ଏଠି ଏଇ ଅସୁବିଧା ରହିଛି। ମୁଁ କିଛି କାଗଜ ଏବଂ କଲମ ଦେଇଛି ଥାନାରେ ଏବଂ ମୁଁ ବି ଅନୁରୋଧ କରିଛି ଆମର ଅଧିକାରୀମାନଙ୍କୁ, ଯଦି ଆବଶ୍ୟକତା ଅଛି, ଅଞ୍ଚଳବାସୀ ମୋତେ ସେଇ ଯୋଗ୍ୟର କରିଛନ୍ତି, ଗୋଟେ ଯଦି ଏଫଆଇଆର୍ ଲେଖିବା ପାଇଁ ପ୍ରକୋଷ୍ଠ ଦରକାର, ମୁଁ ପ୍ରସ୍ତାବ ଦେଇଛି। ଯଦି କହିବେ ତାହେଲେ ସେଠି ମଧ୍ୟ ଜାଗା ଦେଖେଇଦେଲେ କରାଯିବ, ଯେଉଁଠି ଏ ଅଞ୍ଚଳର ସାଧାରଣ ଲୋକ ଯାଇକି ବସିବେ ଏବଂ ତାଙ୍କର ଅଭିଯୋଗ ଲେଖିବେ ଏବଂ ଦେବେ। ଏବଂ ମୁଁ ଆପଣମାନଙ୍କ ମାଧ୍ୟମରେ ସବୁ ଥାନାକୁ ଅନୁରୋଧ କରୁଛି ଯେ ସମସ୍ତଙ୍କୁ ବ୍ୟବହାର ଠିକ୍ କରନ୍ତୁ, ତାଙ୍କ କଥା ଶୁଣନ୍ତୁ, ତାଙ୍କୁ ନ୍ୟାୟ ପ୍ରଦାନ କରାନ୍ତୁ, ବାରମ୍ବାର ଦୌଡ଼ାନ୍ତୁ ନାହିଁ।
ଜଗତସିଂହପୁର ରାଜୁ ନାୟକଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।